ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିବ, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ରାତି 12ଟା ପରେ ଅର୍ଥାତ୍ ଲେଟ୍ ନାଇଟ୍ରେ ଶୋଉଥିବା ଲୋକଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି। ଆପଣ ବି ଯଦି ରାତି 12ଟା ପରେ ଶୋଉଛନ୍ତି, ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଯେଉଁ ଲୋକମାନେ ରାତିରେ 12ଟା ପରେ ଶୋଇଥାନ୍ତି, ସେମାନେ ସକାଳେ ଲେଟ୍ରେ ଉଠିଥାନ୍ତି। ସେମାନଙ୍କୁ ସବୁ ଲୋକ ଅଳସୁଆ ପ୍ରକୃତିର କହିଥାନ୍ତି, ଆଉ ମଧ୍ୟ ଏହାଦ୍ୱାରା ତାଙ୍କ କାମ ଆଫେକ୍ଟେଡ଼ ହୋଇଥାଏ। ଫ୍ରେଣ୍ଡସ୍, ସକାଳୁ ଜଲ୍ଦି ଉଠିବା ଏକ ଭଲ ଅଭ୍ୟାସ ହୋଇଥାଏ। ତା ସହିତ ରାତିରେ ଜଲ୍ଦି ଶୋଇବା ମଧ୍ୟ ଭଲ ଅଭ୍ୟାସ ହୋଇଥାଏ। ଏହା ଆମ ପରମ୍ପରା ମଧ୍ୟ କହିଥାଏ। ଫ୍ରେଣ୍ଡସ୍, କିନ୍ତୁ ସାଇନ୍ସ ଅନୁସାରେ ରାତିରେ ଜଲ୍ଦି ଶୋଉଥିବା ଲୋକଙ୍କ ତୁଳନାରେ ଲେଟ୍ ରାତିରେ ଶୋଉଥିବା ଲୋକଙ୍କ ବୌଦ୍ଧିକ କ୍ଷମତା ଅଧିକ ହୋଇଥାଏ। ଏହା ସାଇନ୍ସ କହିଥାଏ। ବହୁତ ରିସର୍ଚ୍ଚରେ ଏହା ପ୍ରୁଭ୍ କରାଯାଇଛି କି ଜଲ୍ଦି ଶୋଇ ଜଲ୍ଦି ଉଠୁଥିବା ଲୋକମାନେ ଆଶାବାଦୀ ହୋଇଥାନ୍ତି ଓ ବହୁତ ପଜିଟିଭ୍ ହୋଇଥାନ୍ତି। ଏମାନେ ସୂର୍ଯ୍ୟଙ୍କ ଲାଇଟ୍ରେ ବହୁତ ଆକ୍ଟିଭ୍ ରହିଥାନ୍ତି, ଆଉ ଏହି ଅଭ୍ୟାସ ଇଚ୍ଛା ଶକ୍ତି ବଢ଼ାଇଥାଏ ଆଉ ଡିସିସନ୍ ନେବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଜଲ୍ଦି ଶୋଇ ଜଲ୍ଦି ଉଠିବା କେଉଁ କ୍ଷେତ୍ରରୁ ବି ଭୁଲ ହୋଇନଥାଏ। ଏହା ଏକ ଉତ୍ତମ ଅଭ୍ୟାସ ହୋଇଥାଏ। ଆମେ କହିବାର ଉଦ୍ଦେଶ୍ୟ ଏହା ବିଲକୁଲ ନୁହେଁ କି ଆପଣ ଲେଟ୍ରେ ଶୁଅନ୍ତୁ। ଆପଣ ଆପଣଙ୍କ ରୁଟିନ୍ ଫଲୋ କରନ୍ତୁ, କାରଣ ଏବେ ଯେଉଁ ସବୁ କଥା କହିଲି ତାହା ଶୀଘ୍ର ଶୋଇ ଶୀଘ୍ର ଉଠୁଥିବା ଲୋକମାନଙ୍କ ପାଇଁ। କିନ୍ତୁ ଆମେ ଯଦି କଥା ହେବା ବହୁତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଥିବା ଲୋକଙ୍କ ବିଷୟରେ, ସେମାନେ ନିଜ କାମରେ ବିଜି ରହି ଲେଟ୍ ରାତି ପର୍ଯ୍ୟନ୍ତ ଚେଇଁଥାନ୍ତି। ଦୁନିଆର କୌଣସି କାମ ସେମାନେ ଠିକ୍ ଟାଇମ୍ରେ କରିପାରନ୍ତି ନାହିଁ, କାରଣ ସେମାନେ ଲେଟ୍ରେ ଶୋଇଥାନ୍ତି ଓ ଲେଟ୍ରେ ଉଠିଥାନ୍ତି। ସେଥିପାଇଁ ସେମାନଙ୍କ କେଉଁ ବି କାମ ହୋଇପାରେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, କେତେକ ରିସର୍ଚ୍ଚରେ ଏହା ଦେଖାଯାଇଛି କି ଲେଟ୍ରେ ଶୋଉଥିବା ଲୋକଙ୍କ ଷ୍ଟ୍ରେସ୍ ହରମୋନ୍ ବଢ଼ିବାରେ ଲାଗିଥାଏ। ଏହି ଲୋକମାନେ ସବୁ କାମ ପ୍ରତି ଆଗରୁ ସଜାଗ ରହିଥାନ୍ତି। ଏମାନେ କ୍ରିଏଟିଭ୍ ମଧ୍ୟ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।